ଦକ୍ଷିଣ ଓଡ଼ିଶାରେ ପ୍ରଭାବ ଦେଖାଇଲାଣି ବଙ୍ଗୋପସାଗର ସୃଷ୍ଟ ବାତ୍ୟା ମୋନ୍ଥା। ଗଞ୍ଜାମ ଓ ଗଜପତିରେ ପ୍ରବଳ ବର୍ଷା। ଗୋପାଳପୁର ବେଳାଭୂମି ଅଶାନ୍ତ। ଆସନ୍ତା 30 ତାରିଖ ଯାଏଁ ଦକ୍ଷିଣ ଓଡ଼ିଶା ଉପକୂଳକୁ ୱାର୍ଣ୍ଣିଂ ଜାରି। ପାରାଦୀପ ବନ୍ଦରରେ 2 ନମ୍ବର ବିପଦ ସଂକେତ ଜାରି। ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ରାଜସ୍ୱ ମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷା। ଏସ୍ଆରସି, କୃଷି ସଚିବ, ଅଗ୍ନିଶମ ଡିଜି ଉପସ୍ଥିତ। ରେଡ୍ ଜୋନ୍ରେ ଥିବା 8 ଜିଲ୍ଲାକୁ ଗଲେ 128ଟି ରେସ୍କ୍ୟୁ ଟିମ୍। ମୁଣ୍ଡଳିରୁ ବାହାରିଲେ ଏନ୍ଡିଆର୍ଏଫ୍ର ଆଉ 5ଟି ଟିମ୍। ଅନୁଭବ ହେଲାଣି ବାତ୍ୟା ଇଫେକ୍ଟ। ଲ୍ୟାଣ୍ଡଫଲ୍ ହେବାକୁ ଥିବା ଆନ୍ଧ୍ରପ୍ରଦେଶ କାକିନାଡ଼ାରେ ପବନ ସହ ବର୍ଷା ଆରମ୍ଭ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 90ରୁ 100 କିଲୋମିଟର ରହିବା ସମ୍ଭାବନା। ବାତ୍ୟା ସମ୍ପର୍କିତ ଟିକିନିଖି ଖବର ଦେବାକୁ ଗ୍ରାଉଣ୍ଡରେ ଓଟିଭି ଟିମ୍। ଗୋପାଳପୁରଠାରୁ 790 ଏବଂ ଲ୍ୟାଣ୍ଡଫଲ୍ ସ୍ପଟ୍ କାକିନାଡ଼ାଠାରୁ 620 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ମୋନ୍ଥା କାଲି ଭୀଷଣ ରୂପ ନେଇ ସ୍ଥଳଭାଗ ଛୁଇଁବ। ଘଣ୍ଟା ପ୍ରତି 16 କିଲୋମିଟର ବେଗ। ସନ୍ଧ୍ୟାରୁ ରାତି ଭିତରେ ହେବ ଲ୍ୟାଣ୍ଡଫଲ୍। ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଉତ୍ତରାଧିକାରୀ ଭାବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ନାଁ ସୁପାରିଶ। ଦେଶର 53ତମ ମୁଖ୍ୟ ବିଚାରପତି ଭାବେ ନେବେ ଶପଥ। ନଭେମ୍ବର 23ରେ ଅବସର ନେବେ ଜଷ୍ଟିସ୍ ଗବାଇ। ନୟାଗଡ଼ ଉପକାରାଗାରରେ ଗୋଷ୍ଠୀ ସଂଘର୍ଷ। ଦୁଇ କଏଦୀ ଗୋଷ୍ଠୀ ପରସ୍ପରକୁ ଆକ୍ରମଣ। ଚିଫ୍ ୱାର୍ଡେନଙ୍କ ସମେତ 3 କର୍ମଚାରୀଙ୍କୁ ବି ମାଡ଼ ମାରିଥିବା ଅଭିଯୋଗ। ଅନେକ କଏଦୀ ଏବଂ କର୍ମଚାରୀ ଆହତ। 35 କଏଦୀଙ୍କ ନାଁରେ ମାମଲା। ପୋଲିସର ତଦନ୍ତ। ଏବଂ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ହାଟପଦା ନିକଟରେ ବ୍ୟବସାୟୀଙ୍କ ଘରେ ପଶି ବନ୍ଧୁକ ଦେଖାଇ ଲୁଟ୍। ହାତଗୋଡ଼ ବାନ୍ଧି 40 ଭରି ସୁନା ସହ 25 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ। ବିଧବା ମହିଳା ଓ ତାଙ୍କ ଝିଅକୁ ବାନ୍ଧି ଲୁଟି ନେଇ 5 ଦୁର୍ବୃତ୍ତ ଫେରାର।